ଦୋଷ ହଉଛି, ତମେ ଏଯାଏ ଜେଲ ଯାଇନ କାହିଁକି?
ଜେଲ ଯିବୁ, ହେଲେ କଣ ପାଇଁ?
ଆମେ ମଣିଷ ମାରିଛୁ ନା ଚୋରି କରିଛୁ?
ମଣିଷ ମାରିଛ।
ମଣିଷ ମାରିଛୁ? ହେଲେ କାହାକୁ ମାରିଛୁ ଆମେ?
ତମ ଝିଅ ରାଧାକୁ।
ହେଲେ ମୋ ଝିଅ ରାଧା ତ
ମରିବ। ଆମେ ତାକୁ ମାରିବୁ, ବଞ୍ଚିବ ତମେ।
କାହିଁକି ବାବୁ, କାହିଁକି ତମେ ତାକୁ ମାରିବ? ସେ କଣ ବଞ୍ଚିଛି କି? ସେ ତ ଦୁଷ୍କର୍ମର ଶିକାର ହେଇଛି।
ଆଉ ବଞ୍ଚେଇ ରଖିଛ କାହିଁକି? ଆରେ, ବିଷ ଦେଇ ମାରିଦଉନ, କାମ ସରିଯିବ।
ଯଦି ବିଷ ଦେଇ ମାରି ନ ପାରିବ, ତାହେଲେ ବାପା, ମା, ଝିଅ ତିନି ଜଣ ଯାକ ଏ ଗାଁ ଛାଡି ଚାଲିଯାଅ।
ନାଇଁ ରାଜା ସାହେବ, ଆମେ ଗାଁ ଛାଡ଼ି ଚାଲିଗଲେ ରହିବୁ କୋଉଠି, କରିବୁ କଣ?
ତମେ ତୁମ ଝିଅ ପାଖରେ ରହିବ।
କଣ କିଛି ବୁଝିପାରୁନ? ଆରେ, ତମେ ଯଦି ଚାହୁଁଛ ତମ ଝିଅଟା ବଞ୍ଚି ରହୁ, ତାହେଲେ ତମେ ଗାଁ ଛାଡି ଚାଲିଯାଅ।
ତା ନହେଲେ ଇଜ୍ଜତ ଯାଇଛି, ଜୀବନ ଯିବ।
ଝିଅ ବି ମରିବ, ତା ସହିତ ମରିବ ତମ ପୁଅ ତପନ।
ଦେଖ, ଛୁଆଟାକୁ ମାରି କେମିତି ରକ୍ତାକ୍ତ କରି।
ଏ, କିଛି ହେଇନି, ମେଡିକାଲ ନେଇଗଲେ ଭଲ ହେଇଯିବ। ଆଉ ତମେ ଯଦି ଆମ କଥା ରାଜି ନ ହୁଅ, ତାହେଲେ ଇଏ ଡେଡ୍ ବଡିର ପତ୍ତା ପାଇବନି।
ଏ କି ଦୋଷ କରିଛି ମୁଁ? କାହିଁକି ମାରୁଛ ମତେ?
ଦୋଷ ତୋର ନୁହଁ ବେ, ଦୋଷ ହଉଛି ତୋ ଦାଦା ଖୁଡ଼ିର।
କଣ କରୁଛନ୍ତି ସେମାନେ?
ରାଜା ସାହେବର କଥାକୁ ଅମାନ୍ୟ କରିଛନ୍ତି।
ଏ ଦାଦା, କଣ କରୁଛ ତମେ? କଣ କରୁଛ ତମେ ସବୁ? ଆରେ ଏ ତପନ, ରାଜା ସାହେବ ଆମକୁ କହୁଛନ୍ତି ଏ ଗାଁ ଛାଡ଼ି ଚାଲିଯିବାକୁ। ତୁ କହ, ଆମେ ଗାଁ ଛାଡ଼ି ଚାଲିଗଲେ ରହିବୁ କୋଉଠି, କରିବୁ କଣ? ଏ ନାଇଁ ଦାଦା, ଆମେ କୁଆଡ଼େ ଯିବାନି, ଆମେ ଏଇଠି ରହିବା, ଏଇ ଗାଁରେ ରହିବା। ଏଇ ଗାଁରେ ଆମେ ଘର କରିଛେ, ଆମେ ଏଇଠି ରହିବା, କୁଆଡ଼େ ଯିବାନି ଆମେ।
କଣ କହିଲୁ ହାରାମଜାଦା? ତୁ ଏ ଗାଁ ଛାଡ଼ି ଯିବୁନି?
ନା ଦାଦା, ଯିବୁନି।
ମୋ ମୁହଁରେ ଜବାବ ଦଉଛୁ?
ଆହୁରି ମାର ମତେ, ଆହୁରି ମାର, ମାରିଦିଅ।
କହ, ଗାଁ ଛାଡ଼ି ଯିବୁ ନା ନାହିଁ?
ନାଇଁ, ଆମେ ଯିବୁନି।
ତତେ ଶେଷ ପାଇଁ ପଚାରୁଛି, କହ, ଏ ଗାଁ ଛାଡ଼ି ଯିବୁ ନା ନାହିଁ?
କହିଲି ପରା, ନା, ନା, ନା।
ହାରାମଜାଦା, ଚୁପଚାପ ଠିଆ ହୁଅ। ପାଦେ ଆଗେଇବ ତ ପୁଅକୁ ଯେମିତି ମାରିଛି ତମ ଝିଅକୁ ମାରିବି। କୁହ, କୁହ, ଗାଁ ଛାଡ଼ି ଯିବ ନା ନାହିଁ? ଏ, କୁହ, ଗାଁ ଛାଡ଼ି ଯିବ ନା ନାହିଁ?
ନାଇଁ ଦାଦା, ନାଇଁ ନାଇଁ, ତମେ କେତେବେଳେ ଲାଠି ହଉଛ।
ଏଥର କୁହ, ଏ ଗାଁ ଛାଡ଼ି ଯିବ ନା ନାହିଁ?
ହଁ ବାବୁ, ଏବେ ସମସ୍ତେ ଏ ଗାଁ ଛାଡ଼ି ଚାଲି।
ଓ ପିଲା, ସୁନା ପିଲା, ହେଲେ ଶୁଣ, ଆସନ୍ତାକାଲି ତମେ ଗାଁ ଛାଡ଼ି ଚାଲିଯିବ। ଆଉ ଏ କଥା ଯଦି କେହି ଜାଣନ୍ତି, ପୁଅଟା ଯେମିତି ଛପନ ହେଇଗଲା, ତମ ଝିଅ ବି ମରିବ। ଆଉ ତମେ ଦୁଇଟା ଲାଇଭ ଟେଲିକାଷ୍ଟରେ ଦେଖିବ। କୁହ, କୁହ, ତମେ ଗାଁ ଛାଡ଼ି ଯିବ ନା ନାହିଁ? ଆରେ କୁହ, ଗାଁ ଛାଡ଼ି ଯିବ ନା ନାହିଁ? ଆରେ କୁହ, ଗାଁ ଛାଡ଼ି ଯିବ ନା ନାହିଁ?
ହଁ ବାବୁ, ଆମେ ଗାଁ ଛାଡ଼ି ଚାଲିଯିବୁ।
Success! Target success!
କି ଆକ୍ଟିଂ କଲୁ ବେ! ବୁଢ଼ା ବୁଢ଼ୀ ଭାବିଲେ ତୁ ସତ ସତିକା ମରିଯାଇଛୁ।
ଭଲ ଲାଗେ ନା ଆଜ୍ଞା? ଆକ୍ଟିଂଟା ଭଲ ଲାଗେ ନା?
ନା, ମତେ ଜମା ଭଲ ଲାଗିଲାନି। ବେ, ତୁ ହିରୋଟା ହେଇକି ଯଦି ତୁ ଏମିତି ଆକ୍ଟିଂ କରୁ, ଆମ ଭିଲେନ ମାନଙ୍କର ଚାକିରି ରହିବ ତ?
ନା, ଆପଣଙ୍କ ଚାକିରି କୁଆଡ଼େ ଯିବ?
ବେ, ତୋ ମୁହଁଟା ଭିଲେନ ପାଇଁ ମିଶୁନି। ତୁ ତ ଚିକେନ ଚାକେଣିଆ ହିରୋଟା, ହେଲେ ଚମତ୍କାର ଭିଲେନ ଆକ୍ଟିଂ କରୁଛୁ।
ନା, ଜମା।
ହେଲେ ବାବା, ଯାହା କରିବୁ କରିବୁ, ମୋ ଚାକିରି ଉପରେ ନଜର ପକେଇବୁନି।
ନାଇଁ ଆଜ୍ଞା, ଆପଣଙ୍କ ଚାକିରି କଣ ମୁଁ ନେଇପାରିବି? ଆପଣ ମୋର ଲେମ୍ବେଇ ଅଞ୍ଚଳ ପୁରୁଣା ଲୋକ, ନନ୍ଦଲାଲ।
ଠିକ ଅଛି।
ତାହେଲେ ତୋ ପାଉଣାଟା ନେଇଯା।
ଆଜ୍ଞା, ଏ ଟଙ୍କାଟା ଦେଖିଲେ ମୋର ମନଟା ପୁରା କଣକଣ ହେଇଯାଉଛି।
କଣ ହେଇଯାଉଛି?
ହଁ, ଦି ଜଣଙ୍କ କଥା ମୋର ଭାରି ମନେ ପଡେ।
କାହା କଥା?
ଆଉ ଜଣେ ନାନୁ ବାବୁ, ଆଉ ଜଣେ ହେଉଛନ୍ତି ଆପଣ। ଆପଣ ସବୁଦିନ ଦେଲେ ସେ ପୁରା ଦେବେ ପଛରେ।
ହଉ, ଠିକ ଅଛି, ଏ ଟଙ୍କା ନେଇ ଏନ୍ଜୟ କର। ହେଲେ ବାପା, ମୋ ଚାକିରି ଉପରେ ନଜର ପକେଇବନି, କାହିଁକି ନା ବହୁତ କଷ୍ଟରେ ଚାକିରିଟା ବଞ୍ଚେଇ ରଖିଛି।
ନା ଜମା। ରହିଲି।
ଯାଅ ୟଙ୍ଗ ମ୍ୟାନ୍। ଯିଏ ନିଜକୁ ଅନେକ ଚାଲାକ ଭାବୁଥିଲା, ମୃତ୍ୟୁର ଦେବତାକୁ ଜଞ୍ଜିରରେ ବାନ୍ଧି ଅମର ହେଇଥିଲା, ସେଥିରେ ସେ କଣ ଜାଣିଥିଲା ପାହାଡ଼ ତଳୁ ଭଳି ବିହାର ପଥରକୁ ଶୀର୍ଷ ସ୍ଥାନରେ ରଖିବାର ଅଭିଶାପ ଏବେ ବି ପଥର ଠେଲୁଛି, ଏବେ ବି ପଥର ଖସି ପଡୁଛି।
ଏ ଗପଟା ମତେ ଶୁଣେଇବାର ମାନେ?
ଯିଏ ନିଜକୁ ଅନେକ ଚାଲାକ ଭାବୁଥିବା ଲୋକଟା ଯନ୍ତ୍ରଣା ପଥରକୁ ସାରା ଜୀବନ ଏମିତି ଠେଲନ୍ତି।
ହେଲେ ମୋ ତୁଣ୍ଡରେ ଯବନିକା ପଡି ସାରିଛି।
ସେଇଟା ତମ ଭ୍ରମ, ତମ ବୋକାମି।
ବୋକା ସେମାନେ ଥିଲେ ଯୋଉମାନେ ମତେ ଚିହ୍ନି ପାରିଲେ।
ସେମାନେ ଚିହ୍ନି ପାରିଲେନି ନା ତମେ?
ଚିହ୍ନିଛି, ଗୋଟି ଗୋଟି କରି ସମସ୍ତଙ୍କୁ ଚିହ୍ନିଛି।
ଆଖିରେ ଭରସା ଦେଇଥିବା ମଣିଷ ଗୁଡାକ ମଧ୍ୟାହ୍ନ ସମୟରେ ସୂର୍ଯ୍ୟର ଆଲୋକ ବି ସନ୍ଧ୍ୟାର ଭ୍ରମ ସୃଷ୍ଟି କରେ।
କିଏ କିଏ ପିନ୍ଧେଇଛି ମତେ କଳା ଚଷମା?
ତମ ସନ୍ଦେହ,
ତାପରେ ଦେହଟା ମଣିଷ ଆଉ ହୃଦୟଟା ଜାନୁଆର।
ତମ ମୂର୍ଖତା।
କଣ ମୂର୍ଖ? ମୂର୍ଖ ମୁଁ?
ହଁ, ତମେ ପାପୀ, ତମେ ହଉଛ ଗୋଟେ ମହାପାପୀ। ତମେ ହଉଛ ଗୋଟେ ମହାପାପୀ। ଆରେ, ଯୋଉ ଭଉଣୀଟା ତମକୁ ଭାଇଠୁ ଅଧିକ ଭଲ ପାଉଥିଲା, କେଇଟା ଟଙ୍କା ନେଇ ସେମାନଙ୍କୁ ତମେ ବିକିଦେଲ। ଆରେ, ଯୋଉ ଦାଦା ଖୁଡି ତମକୁ ପୁଅଠୁ ଅଧିକ ଭଲ ପାଉଥିଲେ, ତାଙ୍କ ସହିତ ତମେ ବେଇମାନ କଲ। କୁହ, ଏଇଟା କଣ କୋଉ ଦେବତାର କାମ?
ଜାଣିନ, କିଛି ଜାଣିନ, କିଛି ଜାଣିନ ତମେ। 25 ବର୍ଷ, ସେ 25 ବର୍ଷ ତଳର କଳା ଦୃଶ୍ୟ ଗୁଡାକ ଦେଖିଲେ ଏବେ ବି ମୋ ରେଫ ପୁରା ହେଇଯା। 25 ବର୍ଷ, 25 ବର୍ଷ ତଳର ସେ ବିକଳ ଚିତ୍କାର ଗୁଡାକ ମନେ ପଡ଼ିଗଲେ ଏବେ ବି ମୋ କାନ ପାଖରେ ସେ ଡକ୍ଟର ସିଗ୍ନେଚର ମ୍ୟୁଜିକ ଗୁଡାକ ବାଜି।
ତାକୁ ତମେ ଦାଦା ବୋଲି କହୁଛ? ଆରେ, ଯିଏ ତମ ଜୀବନକୁ ବାଜି ଲଗେଇ ତମକୁ ନିଆଁରୁ ବଞ୍ଚେଇଥିଲେ।
ତେବେ ମୋ ବାପା ମାକୁ ବଞ୍ଚେଇଲି କାହିଁକି?
ବଞ୍ଚେଇଲେନି ଏଇଥିପାଇଁ ଯେ ବାହାରେ ଜଗି ବସିକି ତମ ଭାଇଙ୍କର ପୋଷା କୁକୁରମାନେ ତମକୁ ନିଆଁକୁ ଫିଙ୍ଗି ଦେଇଥାନ୍ତେ। କୁହ, ତମ ଦାଦା ଖୁଡି ଯାହା କରିଥିଲେ ଠିକ କରିଥିଲେ ନା ଭୁଲ କରିଥିଲେ? ଆରେ କୁହ, ତମ ଦାଦା ଖୁଡି ଯାହା କରିଥିଲେ ଠିକ କରିଥିଲେ ନା ଭୁଲ କରିଥିଲେ? ଆରେ, ପୁଅ ଭଳି ଭଲ ପାଉଥିବା ଦାଦା ଖୁଡିଙ୍କ ସହିତ ତମେ ବେଇମାନ କଲ, ଏ ଘରୁ ବାହାରି ଯିବାର ନାଟକ କଲ, ଆଉ ସେଥିରେ ସକ୍ସେସ୍ ହେଇଗଲ। ଏ ଘର ତମର, ଏ ସମ୍ପତ୍ତି ତମର, ଏ ସବୁ କିଛି ତମର। ଅଏସ କର, ଆରେ ଅଏସ କର, ସବୁ କିଛି ଅଏସ କର, ଅଏସ କର ତମେ।
ତମେ ମୋ ଦାଦା ନା।
ନହେଲେ ବସ୍ ମିଳିବନି ଯେ।
ଆରେ, କାହିଁକି ଏମିତି ବ୍ୟସ୍ତ ହଉଛ? ରାତି ଯାଏଁ ବସ୍ ଅଛି। ମୁଁ ପରା ନିଜେ ଟିକେଟ କାଟିକି ଆସିଛି।
ଶୁଣ, ଦରକାରୀ ଜିନିଷ ପତ୍ର ମୁଁ ସବୁ ସଜାଡ଼ି ଦେଇଛି, ଆଉ ରାଧାକୁ କହିଛି ସିଏ ବି ସଜାଉଛି। ଚାଲ ଚାଲ, ଆମେ ଶୀଘ୍ର ବାହାରି ପଡ଼ିବା।
ଆରେ, ଏତେ ବ୍ୟସ୍ତ କଣ ପାଇଁ? ଏତେ ତରତର କଣ ପାଇଁ? ଏ ଘର ସହିତ ଆମର 50 ବର୍ଷର ସମ୍ପର୍କ। ଆଜି ସେଇ ସମ୍ପର୍କକୁ ଭୁଲି ଆମେ ଘରକୁ ପର କରି ନେଇ ଚାଲିଯିବା।
ହଁ, ଫେରିବା କି ନ ଫେରିବା ଜଣା ନାହିଁ।
ନାଇଁ ଚିତ୍ରା, ତମେ ଜମା ମନ ଦୁଃଖ କର ନା। ତମେ ପରା ନିଜେ କହିଥିଲ, ଯେବେ ଘରୁ ଯିବା ଆମେ ଖୁସିରେ ଖୁସିରେ ଯିବା ବୋଲି।
ଏଇ ଖୁସିରେ ଖୁସିରେ ଫେରିବା, ଏ କଥା ତମେ କହିପାରୁଛ?
ନାଇଁ ଚିତ୍ରା, ଏକଥା ମୁଁ କହିନଥିଲି, ବରଂ ଏ କଥା ତମେ କହିଥିଲ, ଯେପର୍ଯ୍ୟନ୍ତ ଏ ଘରେ ରହିବା ଆମ ବିବାହ ବାର୍ଷିକୀକୁ ଖୁସିରେ ଖୁସିରେ ପାଳନ କରିବା। ଆରେ, ତମେ ଭୁଲି ଯାଇଥିବ ବୋଧେ, ହେଲେ ମୋର ଠିକ ମନେ ଅଛି।
ବାବା, ତୁ ବଞ୍ଚିଛୁ ନା?
ହଁ ଖୁଡ଼ି, ମୁଁ ବଞ୍ଚିଛି, ମରିନି। ହେଲେ ସେମାନେ ତତେ ହେ ନାଇଁ ଦାଦା, ସେଇଟା ମିଛ ଥିଲା, ସେଇଟା ଅଭିନୟ ଥିଲା। ମୋ ଗୁଳିଟା ମିଛ ଥିଲା, ସେ ବନ୍ଧୁକଟା ମିଛ ଥିଲା, ଆଉ ମୁଁ ମରିବାଟା ବି ମିଛ ଥିଲା ଦାଦା। ସେ କେକେ ତୁମମାନଙ୍କୁ ଘରୁ ବାହାର କରିଦେବା ପାଇଁ ସେଇଟା ଗୋଟେ ତାର ପ୍ଲାନ୍ ଥିଲା।
ଯୋଉ ଗାଁ ଭିତରେ ଏ ଅଧମଟା ଚାଲିଥିଲା ନା। ଏ ତପନ, ଆରେ କାହିଁକି ଏମିତି କଲୁ ରେ? ଆରେ କାହିଁକି ଏମିତି କଲୁ? ଏ ଖୁଡ଼ି, ଆମେ କୁଆଡ଼େ ଯିବାନି, ଆମେ ଏଇଠି ରହିବା, ଏ ଗାଁରେ ରହିବା। ଏ ମାଟି ଉପରେ ଆମ ଘର କରିଛେ, ଆମେ ଏଇଠି ହିଁ ରହିବା। କିଏ ଚିହ୍ନ? ସେ ହେଉଛି ହାରାମଜାଦା କଳିଯୁଗ ଡକ୍ଟର। ହଁ ଦାଦା, ମୁଁ ସବୁ ଜାଣିସାରିଛି, ସବୁ ଶୁଣି ସାରିଛି। ମୋ ବାପା ବୋଉକୁ ମାରିଛି ସେ ହାରାମଜାଦା କଳିଯୁଗ ଡକ୍ଟର। ମରିବ, ମରିବ, ସିଏ ମରିବ।
ତପନି, ବୁଝି ନାହିଁ ଏ ବସିଥିବ ମାର ଆଖି ସାମ୍ନାରେ ଯେତେବେଳେ ତା ଛୁଆ ଦିଟା ମରିଯାଏ, ସେତେବେଳେ ସେ ମାଟା କଣ କରିବ? ସେ ମାଟା ଆତ୍ମହତ୍ୟା କରେ।
ଏମିତି କଣ କହୁଛୁ ଖୁଡ଼ି?
ହେଲେ ଆଜି ମୁଁ ଆତ୍ମହତ୍ୟା କରିଦେଇଛି।
ଏ ତପନ, ଆରେ ପୁଅ ପରି ପୁତୁରା ଠାରୁ ମାଡ଼ ଖାଇଲୁ, ଝିଅଟା ମୋର ଚରିତ୍ରହୀନ ହେଇଗଲା। ତଥାପି ଏ ଛାତିଟାକୁ ପଥର କରିଦେଇଥିଲୁ। ହେଲେ ଦୁନିଆର କୌଣସି ବାପା ମାଙ୍କ ସାମ୍ନାରେ ତୋର ପୁଅର ଯଦି କିଛି ହେଇଯାଏ, ପୁଅଟା ଯେତେ ଖରାପ ହେଇଥାଉ ନା କାହିଁକି, ଯେତେବେଳେ ପୁଅ ଉପରକୁ ବିପଦ ଆସେ, ବାପ ମା ମଝି ଖୁଣ୍ଟ ହେଇ ଠିଆ ହୁଏ। ଯେତେବେଳେ ଆମ ସାମ୍ନାରେ ଆମ ପୁଅର ଜୀବନ ଚାଲିଗଲା, ସେତେବେଳେ ତୋ ବାପ ମାଝିଟା କେମିତି ସହିଥାନ୍ତେ?
ଭୁଲ ହେଇଗଲା ଦାଦା, ସମସ୍ତ ମୋର ଭୁଲ ହେଇଗଲା। ଏ ଦାଦା, ତୁ ମତେ କ୍ଷମା କରିଦେ ଦାଦା, ମତେ ତୁ କ୍ଷମା କରିଦେ।
ମୁଁ ବିଷ ଖାଇଦେଲି।
ତୁ କଣ କହୁଛୁ ଖୁଡ଼ି? ତୁ ଇଏ କଣ କହୁଛୁ?
ଏ ଚିତ୍ରା, ଆରେ ତମେ କେମିତି ଜାଣିଲ ମୁଁ ସେ ମିଠାରେ ବିଷ ମିଶାଇଛି?
25 ବର୍ଷ ହେଲା ତମର ମୋ ସହିତ ସଂସାର। ସବୁ ବର୍ଷ ଉତ୍ସବରେ ତମେ ମତେ ମିଠା ଖୁଆଅ। ସେତେବେଳେ ତମ ହାତ ଥରୁନଥିଲା, ହେଲେ ଆଜି ତମେ ମିଠା ଖୁଆଇଲା ବେଳେ ତମ ହାତ ମୋର ଥରୁନି।
ଏ ତପନ, ମୁଁ ତ ଖୁଡ଼ିକି ଖୁଆଇ ଦେଇଛି ରେ।
ଘରକୁ ଯାଇଥିଲ ନଥିଲ? ଚାଲ ଯିବା।
ମୁଁ ତ ଦାଦାକୁ ଖୁଆଇଲି, ଆଉ ମତେ
ଯିବା। କାଲି ତ ତମେ ଆଇଲନି ଆଉ।
କିଏ ଖୁଆଇଦବ?
ମୁଁ ତ ଦୋକାନରେ ଥିଲି, ତମେ ଆଇଲନି ଆଉ। ମୁଁ ସେତେବେଳେ ଗଲି, ଦୋକାନ ତ ଖୋଲା ଥିଲା।
ପ୍ରତ୍ୟେକ ମାୟା ପ୍ରତ୍ୟେକ ବର୍ଷ ଏଇ ଦିନରେ ତମେ ମାନେ ମୋ
ମୁଁ ଆଜ୍ଞା କଣ, ଦୋକାନ ଖୋଲା ଥିଲା ନା।
ଆଜି ଥୋଡ଼ା ମିଠା ଆଣେଇବ।
ଆସ ଏବେ।
ତୁ ଆମକୁ କ୍ଷମା କରିଦେବୁ ରେ ମା।
ଶୁଣୁଛି, ତମେ ମତେ ଆଉ ଆଗ ଭଳି ମନ ପାଉନ।
ମୁଁ ଦୋକାନରେ ଅଛି, ହେଲା, ଆସ।
କେମିତି ପାରିବ ଯେ? ମୁଁ କଣ ତମର ସେଇ ସୁନା ଝିଅ ହେଇଯାଉଛି? ତପନ, ମା, ମୋ ଝିଅ, ଏ ମା, ମୋ ଝିଅ ତତେ
ମା, କି କହିଲ? ତତେ
ଚିନ୍ତା କଲା। ତେଣୁ ମୋ ଖୁସିରେ ବହୁ ବେଶ ସାଜି ସମୟରେ ମତେ ଶାଶୁ ଘରକୁ ଯିବି। ଆଜିଠାରୁ ମୋ ପାଇଁ ଆଉ କେହି ମନ ଦୁଃଖ କରିବେନି, କେହି କେବେ କାନ୍ଦିବେନି। ଏ ତପନ ଭାଇ, ଆଜିଠାରୁ ମୋ ସବାରିକୁ ତୁ କେବେ ବି ହେଲେ କାନ୍ଧରେ ରଖି କହିବୁନି, "ହାକୁମ ଢମଲ, ହାକୁମ ଢମଲ। ଏଠି ସ୍ୱର୍ଗ, ଏଠି ନର୍କ।" ତୁ ଆମ କୋକେଇକୁ କାନ୍ଧରେ କାନ୍ଧେ କହିବ, "ରାମ ନାମ ସତ୍ୟ, ହରି ରାମ ସତ୍ୟ।"
କଣ କହୁଛୁ ରାଧା? ଏମିତି କଣ କହୁଛୁ?
ମୁଁ ବିଷ ପିଇ
ଇଏ କଣ କଲ ରାଧା? ଇଏ କଣ କଲ?
ଏ ରାଧାକୁ ଚରିତ୍ରହୀନ କିଏ ସଜେଇଲା? ସେଦିନ ସେ ରାକ୍ଷସ ପାଖରେ ରାଧାକୁ କିଏ ପହଞ୍ଚେଇଥିଲା? ଏଇ ତପନ ଭାଇ, ଏଇ ତପନ ଭାଇ।
ମୋ ବୋଉ ବିଷ ପିଇ ଦେଇଛି, ତମେ ମରି ବାବା।
ତପନ ଭାଇ, ମୁଁ ସତ କହୁଛି ଲୋ ଭାଇ, ମୁଁ ରାମକୁ ବହୁତ ଭଲ ପାଏ। ମୁଁ ସତ କହୁଛି, ମୁଁ ରାମକୁ ଭୁଲି ସାରିଛି।
ରାଧା,
ରାମ, ତୁ ଆସିଛୁ? ଆସି।
ରାଧା, ଏ ରାଧା, ଏ ରାଧା, ଏଇ, ଆରେ କଥା କହ ରାଧା। ମୁଁ ଶୁଣିଛି ସେ କଳିଯୁଗ ଜଗତ ତମମାନଙ୍କୁ ଗାଁ ଛାଡ଼ି ଚାଲିଯିବାକୁ କହିଯିବ। ନାଇଁ ରାଧା, ତମେ ମାନେ କେହି ବି ଗାଁ ଛାଡ଼ି ଚାଲିଯିବନି। ତୋର ମୋର ଏ ଗାଁ ଛାଡ଼ି ଚାଲିଯିବା। ଯଦି ଆମେ ଚାଲିଯିବା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଉଠ ରାଧା, ଉଠ।
ଆମ ରାଧା, ଆମ ରାଧା ଉଠିବନି।
କାହିଁକି ଉଠିବନି ମୋ ରାଧା? ସେମିତି କେତେ ନିଦରେ ଶୋଇଛି ଯେ ମୋ ରାଧା ଆଉ ଉଠିବନି?
ଯୋଉ ନିଦରେ ଶୋଇଲେ ମଣିଷ କେବେ ଉଠେନି। ଆମ ରାଧା ବିଷ ପିଇ ଦେଇଛି।
ମୋ ରାଧା ଉଠିବ, ନିଶ୍ଚୟ ଉଠିବ ମୋ ରାଧା। ଏ ରାଧା, ତୁ ଯଦି କଥା କହିବୁନି, ତାହେଲେ ମତେ କିଏ ରାମ ବୋଲି ଡାକିବ? ତୁ ଯଦି କଥା କହିବୁନି।
କଳିଯୁଗ ଡକ୍ଟର ଝିଅକୁ ଆଲିଆକୁ ସେ ବହୁତ ଭଲ ପାଏ, ତାକୁ ସେ କିଛି ବି ପକେଇ ପାରେନି।
କଣ କହୁଛୁ ମୁଁ ବୁଝିପାରୁନି।
ରାମ ଆଲିଆକୁ ଭଲ ପାଏନି, କିନ୍ତୁ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ ନା।
ହଁ ବାପା, କେବଳ ଆଲିଆ ଧୋକା ନଦେଇ ଆଜି ରାଧାର ଅବସ୍ଥା ଏଇଆ କରିଛି, କେବଳ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ। ଖାଲି ସେତିକି ନୁହଁ, ଆମ ଦାଦା ଖୁଡ଼ିକୁ ମଧ୍ୟ ଏ ଗାଁରୁ ବାହାର କରିବା ବାଧ୍ୟ କରିଛି ସେ କଳିଯୁଗ ଡକ୍ଟର।
ସେମାନେ ଗାଁ ଛାଡ଼ି ଚାଲିଯିବା ପୂର୍ବରୁ ଏ ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ି ନଥିଲେ, ବରଂ ଦୁନିଆ ଛାଡ଼ି ଚାଲିଯିବାକୁ ତମେ।
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଲେ। ହେଲେ ରାଧା,
ରାଧା ଏଇଠି ରହିବ।
ରାଧା ଏ ଗାଁ ଭିତରେ ରହିବ।
ଶୁଣ ରାମ, ଆଜି ପର୍ଯ୍ୟନ୍ତ ମୋ ଝିଅର କୌଣସି ଆଶା ଅପୂର୍ଣ୍ଣ ରହିନି। ମୋ ଝିଅର ଇଚ୍ଛା ତୁ ତାକୁ ବିବାହ କରିବୁ।
ରାଜା ସାହେବ, ପକେଟରେ ବନ୍ଧୁକ ରଖିଦେଲେ କିଏ କେବେ ଗ୍ୟାଙ୍ଗଷ୍ଟାର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖିଥିବା ଲୋକଟାର ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେତେବେଳେ ସବୁ କିଛି ଅନକଣ୍ଟ୍ରୋଲ ହେଇଯାଏ।
ଜାଣିଛି, ମୁଁ ଜାଣିଛି ତୁ ଜଣେ ଭଲ ଖେଳାଳି, ଆଉ ଭଲ ଖେଳ ବି ଜାଣିଛୁ। ହେଲେ ତୁ ବୋଧହୁଏ ଜାଣିନୁ ତୋ ଠାରୁ ଭୟଙ୍କର ଖେଳାଳି ହଉଛି ମୁଁ। ଏ ଖେଳରେ ତୋର ହାରିବାଟା ଫାଇନାଲ।
ଖେଳର ମଜାଟା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର, ଲାଷ୍ଟ ବଲରେ କେବଳ 6 ରନ୍ ଦରକାର ପଡ଼େ। ଆଉ ଏ ରାମ ସେମିତିକା ଟୋକା ଯେ ଇନିଂସର ଲାଷ୍ଟ ଓଭର, ଲାଷ୍ଟ ବଲରେ କେବଳ 6 ହିଁ ମାରେ।
ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଟୋକା କେମିତି ଡାଇଲଗ କହୁଛି। ହଁ, ମତେ ଲାଗୁଛି ଇଏ ଆପଣଙ୍କ ଝିଅକୁ ବାହା ହବ।
ଏ ବାହାଘର ହବ
କେବେ ହବ? କେବେ ହବ?
ରାମ ନବମୀ ଦିନ।
କିଏ ବାହା ହବ?
ମୁଁ ବାହା ହେବି।
ଆପଣ ବାହା ହେବେ?
ହଁ, ରାମ ଯଦି ମୋ ଝିଅ ଆଲିଆକୁ ବିବାହ କରିବା ପାଇଁ ରାଜି ନ ହୁଏ, ତାହେଲେ ସେଇ ରାମ ନବମୀ ଦିନ ବେଦୀ ଉପରେ ବସି ମୁଁ ବିବାହ କରିବି ରାମର ଭଉଣୀ ଶାନ୍ତାକୁ।
କଳିଯୁଗ
ମୁଁ କଳିଯୁଗ ଡକ୍ଟର। ଶାନ୍ତ ହେଲେ ମହାସାଗର, ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ଶାନ୍ତା ମ୍ୟାଡମ, କଥା କଣ କି ଶାନ୍ତା ମ୍ୟାଡମ, ମୋ ସ୍ତ୍ରୀଟା ଯେତେବେଳେ ମରିଗଲା, ତମେ ଯେତେବେଳେ ଆମ ଗାଁ ସ୍କୁଲକୁ ଶିକ୍ଷା ଦେବା ପାଇଁ ଯାଉଥିଲ, ମୋ ଛାତ ଉପରେ ବସି ମୁଁ ତମକୁ ସବୁଦିନ ଲକ୍ଷ୍ୟ କରୁଥିଲି। ସେଇଦିନ ଠାରୁ କାହିଁକି କେଜାଣି ତମ ପ୍ରତି ମୋ ମନଟା ଟିକେ ଆକୃଷ୍ଟ ହୋଇଗଲା। ଏଣୁ ଯଦି ରାମ ନବମୀ ଦିନ ତମ ଭାଇ ରାମ ମୋ ଝିଅ ଆଲିଆକୁ ବିବାହ ନ କରେ, ତାହେଲେ ସେଇ ରାମ ନବମୀ ଦିନ ବେଦୀ ଉପରେ ବସି ତମେ ମତେ ବିବାହ କରିବ। ମୁଁ ଖାଲି ଦେଖିବାକୁ ଚାହେଁ ତମ ଭାଇ ମୋ ଜ୍ୱାଇଁ ପୁଅ ହବ ନା ମୋ ଶଳା ହବ। ଡିସିସନଟା ତମ ହାତରେ। ଆସେ ଦେଖା ହବ ରାମ ନବମୀ ଦିନ।
ଇଏ ବାପା ରାମ, ଏ ନାଟକ ସରିବା ସରିବା ହେଲେଣି, ଲୋକ ବି ଜାକି ଜୁକି ହେଇକି ବଇଛନ୍ତି, ପୁରା ଗୋଡ଼ ହାତ କାଟିଲାଣି। ମୁଁ ବେଶୀ କିଛି କହିବିନି, ମାତ୍ର ପଦିଏ ଡାଇଲଗ କହିବି। ଇଏ ବାପା, ରାଜା ସାହେବଙ୍କ କଥାଟାକୁ ଭଲ ଭାବରେ ଚିନ୍ତା କରିବୁ। ତୁ ତାଙ୍କର କୋଉ ଅପସନଟା ଚୁଜ୍ କରିବୁ, ଜ୍ୱାଇଁ ହବୁ ନା ଶଳା ହବୁ?
ତୁ ଶଳା ଭଗବାନ, ଯୋଉ ଗୋଟେ ହେଲେ ବି ଲାଭ ଅଛି। ରାମ ଜୟୀ ହେଲେ ମୋ ଭାଇଙ୍କର ସବୁ ସମ୍ପତ୍ତିର ମାଲିକ ହବ, ନହେଲେ ତା ଭଉଣୀ ହବ।
ତମେ ଏ କଥା କହୁଛ, ତାହେଲେ ତମେ କଣ ଚାହୁଁଛ?
ମୁଁ କହୁନି, ଏବେ ତ ସମସ୍ତେ କୁହନ୍ତି। ମୋ ଭାଇ ଯାହା କହନ୍ତି ସେୟା କରନ୍ତି। ମୁଁ ଭଲ ଭାବରେ ଜାଣେ ମୋ ଭାଇ ସେଇଆ ହିଁ କରିବେ।
କଣ ଏ ଦୁନିଆରେ ନ୍ୟାୟ ଅନ୍ୟାୟ ବୋଲି କିଛି ନାହିଁ?
କେତେ ଦିନ ରାଜା ସାହେବଙ୍କର ଅନେକ ଲୋକମାନେ ମାରି ଚାଲିଥିବେ।
କେତେ ଦିନ ଚାଲିବ ଗୁଣ୍ଡାରାଜ?
କେତେ ଦିନ ଧର୍ମ ଅଧର୍ମ ଚାଲିଥିବ?
ଯାହା ପାଖରେ ଟଙ୍କା ଅଛି ସେ ଆଇନକୁ କିଣିଛି।
ଦର୍ପ ନେଇ ଚାଲିଗଲା। 40 ବୟସ୍କ ଲୋକ ତା ଭାଇ ଆଗରେ ତା ଭଉଣୀକି ଛୁଆଁ ଦେଇ ଚାଲିଗଲା। ହେଲେ ମୋର ଚିକଣିଆ ଭାଇଟା, କ୍ଷୀର କଣିଆ ବିଷ ବିନା ଭାଇଟା ପୁରା ମୂର୍ତ୍ତି ଭଳିଆ ଠିଆ ହେଇଗଲା। ସେଠି ତ ରାଜାରାଣୀ ଝିଅମାନଙ୍କର ଇଜ୍ଜତ ଯିବ ନା, ଏ ସାତରାଣୀ ଝିଅମାନେ କରିଥିବା ଲଜ୍ଜାର ବାକିଟା ହେବ ନା। ଏଇଥିପାଇଁ ଦାୟୀ ହଉଛ ତମେ।
ସେଥିପାଇଁ ଦାୟୀ ହଉଛ ତମେ।
ହଁ ମ୍ୟାଡ଼ାମ, ତମେ।
ବର୍ଷ ହେଲା ରାମର ଛାତି ଭିତରେ ସେ ପ୍ରତିଶୋଧର ନିଆଁଟା ଜଳୁଛି। ଫେରେଇ ଦେ ଅପା, ତା ଗାମୁଛାଟାକୁ ଫେରେଇ ଦେ। ଦେଖିବ ତା ଛାତି ଭିତରେ ଥିବା ସେ ବଜରଙ୍ଗବଲୀ ଟାଟୁଟା କେମିତି ହାତାଳରେ ଆକ୍ଟିଭ ହେଇଯିବ। ସେତେବେଳେ ଲଙ୍କାରେ ନିଆଁ ଲଗେଇବ ନାହିଁ, ରାବଣକୁ ମାରିବା ମଧ୍ୟ ସୁନିଶ୍ଚିତ କରିଦେବ। ଫେରେଇ ଦେ ଅପା, ତା ଗାମୁଛାଟାକୁ ଫେରେଇ ଦେ। ଆମେ ସମସ୍ତେ ଶୁଣିବା ପାଇଁ ଚାହୁଁଛୁ, ଗାମୁଛାଟା କାନ୍ଧରେ ବାନ୍ଧିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ ପରଶୁରାମ।
ଫେରେଇ ଦିଅ ଅପା, ରାମର ଗାମୁଛାଟାକୁ ଫେରେଇ ଦିଅ।
ଫେରେଇ ଦିଅ ଶାନ୍ତ, ରାମର ଗାମୁଛାଟାକୁ ଫେରେଇ ଦିଅ।
ତା ଗାମୁଛାଟାକୁ ଫେରେଇ ଦେ।
ଫେରେଇ ଦିଅ ଅପା, ରାମର ଗାମୁଛାଟାକୁ ଫେରେଇ ଦିଅ।
ଫେରେଇ ଦିଅ ଶବର, ରାମର ଗାମୁଛାଟାକୁ ଫେରେଇ ଦିଅ।
ଯା ରାମ, ଯେ ରାଜାରାଣୀ ଝିଅର ସର୍ବନାଶ କରିଛି, ଯେ ଆମ ବାପା ମାକୁ ଆମଠାରୁ ଛଡ଼େଇ ନେଇଛି, ତୁ ହିଁ ତାଙ୍କ ଉପରେ ପ୍ରତିଶୋଧ ନେଇପାରିବୁ। ତୁ ହିଁ ତାଙ୍କ ଉପରେ ପ୍ରତିଶୋଧ ନେଇପାରିବୁ। ମୁଁ ଜାଣିଛି ତୁ ଆଜି ମୋ ଭାଇ ନୁହେଁ, ତୁ ହଉଛୁ ସେଇ ପବନ ପୁତ୍ର, ଯେ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ସାତ ସମୁଦ୍ର 13 ନଈ ଡେଇଁ ମାତା ସୀତାକୁ ଉଦ୍ଧାର କରିଥିଲେ। ତୁ ହଉଛୁ ସେଇ ଯେ ଲଙ୍କାରେ ନିଆଁ ଲଗେଇ ଦେଇ ଲଙ୍କାଟାକୁ ଛାରଖାର କରିଦେଇଛୁ। ତୁ ହଉଛୁ ସେଇ, ତୁ ମୋ ପୁତ୍ର କି?
ହେଲେ ମ୍ୟାଡ଼ାମ, ଆପଣଙ୍କ ଟାର୍ଗେଟକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛି। ଏପଟ ଆପଣଙ୍କର ଟାର୍ଗେଟଟା ସକ୍ସେସ୍ କରିପାରନ୍ତି।
ମୋରିଆ ଚକ୍ତେ ରାଜାର ଝିଅ ମୋ ବାପା ତ 14 ବର୍ଷର ଗୋଟେ ଖାସିୟତ ଅଛି। ଯେତେବେଳେ ଯାହା ଇଚ୍ଛା କରିଛୁ ବଡ଼େ ବଡ଼େ କୌଶଳେ ହାସଲ କରିଛୁ।
ଇଏ ଆଲିଆ ମ୍ୟାଡ଼ାମ, ସେଇଟା କଣ?
ଏଇଟା ହଉଛି ଏସିଡ। ସୌନ୍ଦର୍ଯ୍ୟ ବଳରେ ରାମକୁ ବାନ୍ଧି ରଖିଛି। ୟା ଦେହରେ ଏସିଡ ପକେଇ ଏଠି କିଛି କଳା କରିଦେବି ଯେ ଇଏ ଦେଖିବ ଆମକୁ ଛାପ ପକେଇବ।
ବେଇମାନ, ଏତେ ବଡ଼ ବେଇମାନ ଯେ ଏ ସୃଷ୍ଟିରେ ତୋ ପରି ବେଇମାନ ସ୍ୱାର୍ଥପର ଥିବେ କି ନାହିଁ ସନ୍ଦେହ।
କଣ? ମୁଁ ବେଇମାନ ବିଶ୍ୱାସ କରିଦେବ?
ହଁ, ସିଏ ନ ହେଇଥିଲେ ଯାହାର ବାପା ତୋ ପାଇଁ ଜୀବନ ଦେଇଥିଲେ, ତୁ ସେଇ ଦାଶରଥି ମହାପାତ୍ରଙ୍କୁ ରାମର ଜୀବନ ସହିତ ଏତେ ବଡ଼ ଖେଳ ଖେଳି ନଥାନ୍ତୁ, ଆଉ ଏ ମଣିଷମାନଙ୍କ ରାଧା ଇଜ୍ଜତ ସହ ଖେଳ ଖେଳି ନଥାନ୍ତୁ।
ଏ ପ୍ରମାଣ କଣ ଅଛି?
ଅଛି, ନିଶ୍ଚିତ ଅଛି। ଧନିଆ, ଏ ଧନିଆ, ଏଇଠି ଆସିବେ।
କବେ ହାରାମଜାଦା, ରାଜା ସାହେବ ସହ ମିଶି କଣ କରୁଥିଲୁ କବେ? ଶଳା ଜାଗା ଜାଗା ଦେଖୁନି, ଠେକି ଦେଇ ପଳଉଛି।
କହିବୁ ନା ଲେଖିବୁ?
ମୁଁ କହିବିନି ବେ, କଣଟା କରିବି?
କହିବୁ?
କହୁଛି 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 ଆଜ୍ଞା। 25 ବର୍ଷ ତଳର କଥା। ରାଜା ସାହେବ ତନ୍ତ୍ର ସାଧନା ଶିକ୍ଷା କରୁଥିଲେ। ମା ସାନ୍ତାଣୀଙ୍କର ଶିଶୁ କନ୍ୟାଟିଏ ଜନ୍ମ ହେଇଥିଲା, ଯାହାର ଡାହାଣ ହାତରେ ଗୋଟିଏ କଳା ଯାଇଥିଲା।
ଏବେ ବି ଅଛି।
ଆଉ ସେଇ ଶିଶୁକୁ ବଳି ଦେଇ ପାରିଲେ ରାଜା ସାହେବଙ୍କ ତନ୍ତ୍ର ସାଧନା ସିଦ୍ଧି ହବ ବୋଲି ସେ ଜାଣିପାରି ତାକୁ ବଳି ଦେବା ପାଇଁ ପ୍ଲାନ୍ କରିଥିଲେ। ଆଉ ଏକଥା ଜାଣିପାରି ଦାଶରଥି ମହାପାତ୍ର ତାକୁ ଲୁଚେଇ ରଖିଥିଲେ। ଆଉ ଏକଥା ଯେତେବେଳେ ରାଜା ସାହେବ ଜାଣିପାରିଲେ, ରାମର ଘରେ ପଶି ରାମର ବାପା ଦାଶରଥି ମହାପାତ୍ରକୁ ମର୍ଡର କରିଦେଲେ। ମୁଁ ଜୀବନରେ ବହୁତ ପାପ କରିଛି ଆଜ୍ଞା, ଯାହା ଜାଣିଥିଲି ସବୁ ସତ କଥା କହିଦେଲି, ମତେ କ୍ଷମା କରିବେ ଆଜ୍ଞା। ମୁଁ ଆଶା
ଶୁଣିଲୁ ନା ଆଲିଆ, ତୋ ବାବାଙ୍କର ସବୁ କୀର୍ତ୍ତିକଲାପ ଶୁଣିଲୁ ତ? ଏଥର ଡିସିସନଟା ତୋ ନିଜ ହାତରେ। ଇଏ ଆଲିଆ ମ୍ୟାଡ଼ାମ, ଆପଣଙ୍କ ଦାଦା କଣ ଆଗରୁ ଷ୍ଟୋରି ଫୋରି ଲେଖୁଥିଲେ କି? ବଢିଆ କ୍ୟାସେଟ ପକେଇ ଚାଲିଗଲେ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୋ ଗାଁ କେତେ ବଡ଼ ଶୈତାନ ଆଜି ହିଁ ଜାଣୁଛି।
କଣ? ଏ ମୁଁ ବି ଏବେ ଜାଣୁଛି ବା। ମୁଁ ଯେତେବେଳେ ଆପଣଙ୍କ ଡାଡକୁ ପ୍ରଥମେ ଦେଖିଲି, ଭାବିଲି ଆପଣଙ୍କ ଡାଡ ହଉଛନ୍ତି ବହୁତ ଭଦ୍ର ଲୋକ, ମାନେ ଦେବୁ ବସ୍ ନା ଚମତ୍କାର ଭିଲେନ, ପୁରା ଦୁଃଖୀରାମ ସ୍ୱାଇଁ। ହେଲେ ଯଦି କେମିତି କୋଉଠି ନା କୋଉଠି ଆଡଜଷ୍ଟ କରୁଥିବେ ନା ନାଇଁ? ଯାହା କଥା ହେଲାନି, ଆମେ ଦିଟା ଚାଲନ୍ତୁ ବେଦିରେ ବସି ବାହାରି ପଡ଼ିବା।
କେକେ ମୋ ହାତ ଛାଡ଼।
ନାଇଁ, ଛାଡ଼ିବିନି।
କେକେ ମୋ ହାତ ଛାଡ଼।
ନାଇଁ, ଛାଡ଼ିବିନି, ଛାଡ଼ିବିନି।
କେକେ ମୋ ହାତ। ଭଗବାନ, ଏଇଟାକୁ ଜମା ବି ଛାଡ଼ନ୍ତୁନି।
ଏଇ, ତୁ କାହିଁକି ହଉଛୁ?
ଏଇଟା ଗୋଟେ ଶୈତାନ। ଏ କାଳିଆ ପୁଅ!
ଏଇ,
କେକେ ଝିଅ ବୋହୂଙ୍କ ଇଜ୍ଜତ ନେଇଛୁ ତୁ।
ତୋ ଗୋଡ଼ ମାରୁଛି।
ଏ ରାଧାକୁ ଚରିତ୍ର ସଜେଇଛି
ଏ ଆଲିଆ ମ୍ୟାଡ଼ାମ, ଏ ଆଲିଆ ମ୍ୟାଡ଼ାମ କହିଲେ ଯେ ମୁଁ ଆଗ ଟମାଟର କରିଦେଇଥିଲି।
ତାର ମତେ କହ, ମୋ ଠାରୁ ଧନୀ ଘର ଝିଅକୁ ପାଇଲେ ତୁ ତ ମତେ ମାରିଦେବୁ।
ହଁ, ତମକୁ ମୁଁ ମାରିବି? ତମେ ମୋ ଧନ, ମୋ ସୁନା, ମୋ ଗୁଲଗୁଲୁ, ମୋ ସୁଲୁ ସୁଲୁ, ମୋ ସୁନପାପୁଡ଼ି ସବୁ ତମେ।
ଏଇ,
ହନିମୁନ କାମଟା ଆଗେ ସାରିଦେବା।
ମୋ ହାତ ଛାଡ଼।
ନାଇଁ, ଛାଡ଼ିବିନି।
କେକେ ମୋ ହାତ ଛାଡ଼।
ନାଇଁ, ଛାଡ଼ିବିନି।
କେକେ ମୋ ଛାଡ଼।
କେକେ ଏ ଇଲାକାରେ ସୁନ୍ଦରୀ ଝିଅ ଯେତେ, ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ମୋ ସହିତ ଛେଡ଼ଖାନି କରେ ତା ଗାଲକୁ ମୁଁ ଭର ଭର ସେକେ। କେକେ ନା ବେ ନା ବନେ।
କେକେ, ଭଲ କଥା ଅଛି ଯଦି ଏ ଜାଗା ଛାଡ଼ିକି ଚାଲିଯା।
ନଗଲେ କଣ କରିବୁ?
ତା ନହେଲେ ରାମ ତୋର ଏମିତି ଅବସ୍ଥା କରିବ, ଜୀବନରେ କେବେ ବି ହେଲେ ସ୍ୱପ୍ନ ଦେଖିନଥିବୁ।
ହଁ,
ଆଉ ଶୁଣ, ରାମ ଆଉ ରାମ ହେଇକି ନାହିଁ।
ଆଉ
ସେ ଏବେ ତା ଗାମୁଛାଟାକୁ ହାତରେ ବାନ୍ଧି ସାରିଛି। ଏବେ ସେ ରାମରୁ ପରଶୁରାମ ପାଲଟି ସାରିଛି। ଆଉ ହଁ, ତୁ ମୋର ଇଜ୍ଜତ ନେଇଛୁ ବୋଲି ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ହଁ, ହାଇକୋର୍ଟ ଜଜ୍ ତ ମଉସା। ମୋର ଡର କାହାକୁ ନା ଭୟ କାହାକୁ? ଆଲିଆ ମ୍ୟାଡ଼ାମ ଅଛନ୍ତି ବା ମୋ ପାଖରେ। କଣ ତ ବଦଳିଗଲ ଧନ ସୁନା? ତମ ପାଇଁ ମୁଁ ଏ ଗାଁରେ ପେଣ୍ଟ ଖୋଲିଲି, ତମ ପାଇଁ ନିରୀହ ଝିଅକୁ ବଳାତ୍କାର କଲି, ତମେ ଏବେ ବଦଳିଗଲ। କଣ ଡାଇଲଗ ମାରୁଥିଲ କଣ? ମୁଁ ଆଲିଆ ଜଗଦେବ ରାଜାର ଝିଅ ମୁଁ। ବାପା କି ଚାଲିରେ ବାପା।
କେକେ ବାବାକୁ ଛାଡ଼।
ଏ ଚାଲିରେ।
ଛାଡ଼ କହୁଛି। କେକେ ଭଲରେ ବୁଝି ଚାଲିଯା।
ଏ ଛାଡ଼ିବିନି ବେ, ଛାଡ଼ିବିନି ଜମା।
ଏଇ କେକେ, ଭଲରେ କହୁଛି, ଆଲିଆ ମ୍ୟାଡ଼ାମକୁ ଛାଡ଼ିଦେ।
ବାପା, ବାପା, ଭାଗ ଛିଡି ଯାଇଛି, ତୋର ରାଧା ମୋର ଆଲିଆ। ତୁ ଏ ଭିତରେ ଆଉ ମୁଣ୍ଡ ପୁରାନା ବାପା।
ଭଲରେ କହୁଛି, ଆଲିଆ ମ୍ୟାଡ଼ାମକୁ ଛାଡ଼ିଦେ।
ନା, ଛାଡ଼ିବିନି, ଜମା ଛାଡ଼ିବିନି।
ଭଲରେ କହୁଛି, ଆଲିଆ ମ୍ୟାଡ଼ାମକୁ ଛାଡ଼ିଦେ। ହାରାମ ଜାଦା।
ହାରିଗଲି ଆଜ୍ଞା, ହାରିଗଲି। ବାପା ସ୍ଥିର, ବାପା ତୁ ଟିକେ ସ୍ଥିର ହେଇଯା। ତୁ ଅସ୍ଥିର ହେଲେ ଗଞ୍ଜାମ ଜିଲ୍ଲା ଖାଲି ଉଠୁଛି ପଡୁଛି। ବ୍ରହ୍ମପୁର ଭଞ୍ଜନଗର ଯାଏ କେହି ଶାନ୍ତିରେ ରହିପାରୁନାହାନ୍ତି ରେ ବାବା। ଓ ହ୍ୟାଲୋ, ଗାମୁଛାଟା କୋଉଠୁ ଆଣିଲ? ଫ୍ଲିପକାର୍ଟ ନା ମେସୋ? ବାବା ଟିକେ ଅନଲାଇନରେ ମତେ ଟିକେ ଲିଙ୍କଟା ପଠେଇଦେବୁ, ମୁଁ ଗଲା ଆସିକି ଟିକେ ଅର୍ଡର କରିଦେବି। ଗାମୁଛାଟା ଭାରି ପାୱାର ବାବା। ତୁ ଡେଣାରେ ବାନ୍ଧିଲା ବେଳକୁ ତୁ କଡ଼କଡ଼ ହେଇଯାଉଛୁ। ହେଲେ ହଉ ଛାଡ଼ ସେ କଥା। ଏ ରାଧା, ସିଏ ତ ଆଲିଆ ଗଲାଣି, ତା ତୋର ମୋର ଯିବା ଆଉ।
ତୁ ଶଳା କୁକୁର।
ତୁ ହିରୋ ହବୁ, ତୁ ଭିଲେନ ହବୁ, ଦି ଦିଟା ହିରୋ ଧରି ଲଭ୍ ସଙ୍ଗ କରିବୁ, ଗଞ୍ଜାମ ଜିଲ୍ଲାର ବେଷ୍ଟ ହିରୋ ତୁ ପାଇବୁ। ମୁଁ ଗୋଟେ ଭୁଜା ଖାଇବି, ଫୁଟେଇ ଦେବୁ। ମୋ ପାଖକୁ ଆସିବୁ ବାପା, ଅରିଜିନାଲ ବନ୍ଧୁଗଣ ଫୁଟେଇ ଦେବୁ।
ଭଲରେ କହୁଛି, ଆଲିଆ ମ୍ୟାଡ଼ାମକୁ ଛାଡ଼।
ଏ ଜମା ଛାଡ଼ିବେନି। ଆରେ ଆସ ତମେ ଫୁଟେଇ ଦେଇ ତାକୁ।
ଭଲରେ କହୁଛି, ଆଲିଆ ମ୍ୟାଡ଼ାମକୁ ଛାଡ଼।
ନା, ଛାଡ଼ିବେନି।
ବେ କୁକୁର।
ରାମ, ମତେ କ୍ଷମା କରିଦେବ ରାମ, ମତେ କ୍ଷମା କରିଦେବ। ମୁଁ ଆଜି ଠିକ ବୁଝିପାରୁଛି, ପ୍ରେମ ଜୋର ଜବରଦସ୍ତ କରାଯାଏନି। ପ୍ରେମ ହଉଛି ଚିରନ୍ତନ, ଶାଶ୍ୱତ।
ମ୍ୟାଡମ,
ଏ ରାଧା, ମତେ କ୍ଷମା କରିଦେବୁ ନା? କ୍ଷମା କରିଦେବ ମତେ। ରାମ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ମୁଁ ତମକୁ ଅପେକ୍ଷା କରିବି।
ମ୍ୟାଡମ।
ଦିଲଟା ତୋର ସିଲା ସିଲା, ଓଠ ତାର ଗିଲା ଗିଲା। ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହାଲା। କରିବା ଠିଆ ପାଲା, କରିବା ଠିଆ ପାଲା, ଚାଲୁନ କରିବା ଠିଆ ପାଲା, ସାର୍ କରିବା ଠିଆ ପାଲା। ଆଲୋ ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁ ବାର ରବିବାର ଯିବି ତୋର କଥା ଦାତାଳ।
ଆବେ ହାରାମଜାଦା, ଭଲରେ କହୁଛି, ମୋ ଅପାକୁ ଛାଡ଼ିଦେ, ମାରିଦେବି, ମାରିଦେବି ତତେ। ଜୟ ଶ୍ରୀରାମ। ଆବେ କେତେ ଲୋକ ପଠେଇବୁ? ଆରେ ତତେ ଗୋଟିଏ ଲୋକ ମାରିବାକୁ ତୁ କେତେ ଲୋକ ପଠେଇବୁ? ଗୋଟି ଗୋଟି କରି ହିସାବ କରି ସାରିଛି। ଆରେ ଭିତରେ ତୁ ମୋ ରାଧାର ଇଜ୍ଜତ ନେଇଛୁ। କେବଳ ମୋ ଅପା ପାଇଁ ମୁଁ ଆଜି ଯାଏ ସାଇଲେଣ୍ଟ ରହିଥିଲି। ଆଗରେ ମୋର ବଜରଙ୍ଗ ବଲିଙ୍କର ଗାମୁଛା ନା ଭଲ ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ମୁଁ କେତେ ଏ ଇଲାକାରେ ସୁନ୍ଦରୀ ଝିଅ ଯେତେ ସମସ୍ତଙ୍କୁ